ଆନ୍ଦୋଳନ କରୁଛନ୍ତି ଭିଆଇପି ମାନେ ଘରେ ବଡ଼ ବଡ଼ ଗୋଟେ ମାନେ ଜର୍ମାନ ସେପଟ କୁକୁର ରଖି ଆନ୍ଦୋଳନ କରିବାକୁ ଆଉଛନ୍ତି ବୁଲା କୁକୁର ପାଇଁ। ତମେ କୁକୁରକୁ ଆଜି ବାଡ଼େଇକି ମାରିଦେବ, କୁକୁର କାମୁଡ଼ିଲା। କାଲି ହାତୀ ଆସିବ ଜଙ୍ଗଲ ଭିତରକୁ, ହାତୀକି ମାରିଦେବ। ବାଘ ପଶିଲା, ବାଘକୁ ମାରିଦେବ। ସାପ ପଶିଲା, ସାପକୁ ମାରିଦେବ। ତମେ ମଣିଷ ମାନେ ଏକା ଚାଲାକ, ତମେ ରହିବ ଆଉ ଜୀବଜନ୍ତୁ କୁଆଡ଼େ ଚାଲିଯିବେ। ବୃଦ୍ଧ ବାପା ମାକୁ ଜରା ନିବାସ ପଠେଇ କୁକୁର ପ୍ରେମରେ ବାୟା ପାଗଳା ହେଇ ବ୍ୟକ୍ତିମାନଙ୍କ କେତେଟା ବୁଲା କୁକୁର କାମୁଡୁଛନ୍ତି। ମଣିଷ ମାନେ ନିଜ ନିଜର ଜାଗା ଭାଗ କରି ନେଇଯାଇଛ। ଇଏ ମୋ ଜାଗା ଏଇଠି, ସିଏ ତା ଜାଗା ଏଠି, ସିଏ ତାକୁ ବିକିଲା, ଇଏ ତାକୁ କିଣିଲା। ମାତ୍ର ଜୀବଜନ୍ତୁ ପଶୁପକ୍ଷୀ ସିଏ କ'ଣ ଜାଗା ବାଣ୍ଟ କରୁଛନ୍ତି? ତାଙ୍କ ଜାଗାକୁ ତମେ ଦଖଲ କରିଛ ମଣିଷ ଗୁଡ଼ାକ। ଏମିତି ଗୋରୁ ଚାରିଆଡ଼େ ବୁଲିଲେ ଲୋକ ବିଜାର ହେବେ, ମାଲିକମାନେ ବିକ୍ରି କରିଦେବେ, ତାପରେ କଲିକତା ନେଇ କାଟି ଖାଇବେ, ଆଉ ଚାରିଆଡ଼େ କାଟି ଖାଇବେ। ଆଉ କ'ଣ ଗୋରୁଙ୍କୁ ପଶୁ ତାଲିକାରେ ରଖିବେ, ଯାହାକୁ ହିନ୍ଦୁମାନେ ଭାରତ ବର୍ଷରେ ସର୍ବାଧିକ ହିନ୍ଦୁ ରହିଛନ୍ତି, ତାକୁ ମା କହୁଛନ୍ତି, ତାକୁ ଆପଣ ପଶୁ ସୂଚୀରେ ରଖିବେ। ଇଏ କିଏ କରିଛି ଏ ଆଇନ? ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶରେ ଆପଣ ଷଣ୍ଢକୁ ନେଇକି ଛାଡ଼ିଦେଲେ କୁଆଡ଼େ? ଷଣ୍ଢମାନେ ଆଉ ଦେଖାଯାଉନାହାନ୍ତି, ଗୋଟେ ଦୁଇଟା ଷଣ୍ଢ ଅଛନ୍ତି। ସେ ଷଣ୍ଢ ଅଛନ୍ତି ସୁରକ୍ଷିତ ନା ଚାଲାଣ ହେଇଗଲେଣି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଆରେ ହଜାର ହଜାର ଜାଗା ମାଡ଼ି ବସିକି ରୋହିଙ୍ଗ୍ୟା ବାଂଲାଦେଶୀ ରହିଛନ୍ତି, ତମେ ତାଙ୍କୁ ବିଦା କରିପାରୁନ। ଏଠି ଯଦି କିଏ ଗୋଟେ ଗୋଶାଳା କରିଦେଲା, ତାକୁ ଭାଙ୍ଗି ଦେଉଛ, ଲଜ୍ଜା ଲାଗୁଛି। ବିଜେପି ସରକାର ଆସିଲା ପରେ ଏସବୁ ଘଟଣା ଘଟୁଛି। ଆମେ ଗୁହାରି କରିବୁ ଯାହାକୁ ତମେ ସ୍ୱାମୀ କରିଛ ତାହାକୁ। ପ୍ରଥମତଃ ଆମେ ଦେଖିବା ଯେ ବିଏମ୍ସି ଯେଉଁଭଳି ଗୋଶାଳା ଉପରେ ବିଶେଷ କରି ରାଗ ସୁଝଉଛି, ଇଏ ସ୍ପଷ୍ଟ କରୁଛି ଯେ ବିଏମ୍ସିର ଗୋମାତା ପ୍ରତି କେଉଁ କେଉଁ ମାନେ କେତେ ମାତ୍ରାରେ ଭଲ ପାଇବା ଅଛି ଆଉ ତାଙ୍କ ସୁରକ୍ଷା ପାଇଁ ଏ କେତେ ଚିନ୍ତିତ। ଅତୀତରେ ଆମେ ଦେଖିଥିଲେ ଗୋଶାଳା, କେତେ ଗୋଶାଳା ଏମାନେ ଭାଙ୍ଗିଛନ୍ତି, ବିଡିଏ ବି ତାଙ୍କର ସାମିଲ ଅଛି। ଗୋଶାଳା ଗୋ ସୁରକ୍ଷା କଥା ଓଡ଼ିଶାରେ ଆମେ କହିପାରିବୁନୁ। ଏଠି କୃଷି ପ୍ରାଧାନ୍ୟ ରାଜ୍ୟ ହେଉଛି ଓଡ଼ିଶା, ଏଠି ଗୋ ସୁରକ୍ଷା କଥା ଆମେ କହିବା ନାହିଁ। ଗୋ ଆଇନ ଲାଗୁ ହେଲା ପରେ ବି ରାଜ୍ୟରେ ଗୋ ଚାଲାଣ ହେଉଛି। ଆମେ ଭାବୁଥିଲୁ ଯେ ନବୀନ ବାବୁଙ୍କ ସମୟରେ ଯେଉଁ 24 ବର୍ଷ ଶାସନରେ ଯେଉଁଭଳି ଗୋମାତାଙ୍କୁ ଖୁଲମ ଖୁଲା ସପ୍ଲାଏ କରାଯାଏ, ଗୋମାତାକୁ ହଡ଼ପ କରାଯାଏ, ଗୋମାତାଙ୍କ ଉପରେ ଅତ୍ୟାଚାର କରାଯାଏ, ଗୋମାଂସ ଖୁଲମ ଖୋଲା ରାଜ୍ୟରେ ବିକ୍ରି ହୁଏ, ତାପରେ ଗୋଟେ ପ୍ରତିବନ୍ଧକ ଲାଗିବ ବିଜେପି ସରକାର ଆସିଲା ପରେ। କିନ୍ତୁ ତାର ଓଲଟା ହେଉଛି। ଏଠି କଥା ପଡ଼ିଛି ଯେ ସରକାର ସ୍ପଷ୍ଟ କରନ୍ତୁ ଗୋ ସୁରକ୍ଷା ପାଇଁ ଏମାନେ କେତେ ଚିନ୍ତିତ। ଆଜି ଦେଖୁଛନ୍ତି ଗୋ ସୁରକ୍ଷା ପାଇଁ ଆଜି ବିଏମ୍ସି ସବୁ ଗାଈଙ୍କ କାନରେ ଗୋଟେ ଗୋଟେ ଷ୍ଟିକର ମାରିଛି, ନମ୍ବରିଂ କରିଛି। ଗାଈ ଭୁବନେଶ୍ୱରରେ ଯେଉଁମାନେ ପାଳନ୍ତି, ଘରେ ରଖିକି ପାଳିବା ପାଇଁ ବହୁ ଲୋକ କୁଣ୍ଠାବୋଧ, ଛାଡ଼ି ଦିଅନ୍ତି। ଗାଈ ବାହାରେ କଚରା ମଚରା ଖାଇ, ପଲିଥିନ୍ ଖାଇ ଯେତେବେଳେ ଛୁଆ ଦେବା ହେଇଯିବ, ମାଲିକମାନେ ଆସିକି ନେଇ। ବିଏମ୍ସି ସେ କାମଟି କରୁଛି, ତାକୁ ଆମେ ପ୍ରଶଂସା କରିବା। ଯେଉଁ ଗାଈ ବାହାରେ ବୁଲୁଛି ସେ ଗୋଟେ ଟ୍ୟାକ୍ସ ଦେବ। ମାତ୍ର ଗୋଶାଳାକୁ ଭାଙ୍ଗିବା ଇଏ କେତେ ଦୂର ଠିକ୍? ଗୋଶାଳାଟିଏ ଯଦି କିଏ କେଉଁଠି କରୁଛି, ତାକୁ ପ୍ରୋତ୍ସାହିତ କରିବା ନା, ଗୋମାତାଟି ସୁରକ୍ଷିତ ରହିବ। କାହା ଖୁସିରେ? କାହା ଖୁସିରେ? ଗୋମାଂସ ଖାଉଥିବା ବ୍ୟକ୍ତିଙ୍କୁ ଖୁସିରେ ଇଏ ସରକାର ବେଶୀ ସିଏ ଖୋଇବା ପାଇଁ ଖୁଆଇବା ପାଇଁ ଚିନ୍ତିତ କି? ଏମିତି ଗୋରୁ ଚାରିଆଡ଼େ ବୁଲିଲେ ଲୋକ ବିଜାର ହେବେ, ମାଲିକମାନେ ବିକ୍ରି କରିଦେବେ, ତାପରେ କଲିକତା ନେଇ କାଟି ଖାଇବେ, ଆଉ ଚାରିଆଡ଼େ କାଟି ଖାଇବେ। ଆଉ କ'ଣ ଆମେ ଦେଖୁଛନ୍ତି ପଶୁ କଥା ଆସିଲେ, ଜୀବଜନ୍ତୁଙ୍କ କଥା ଆସିଲେ ଗାଈ ମଧ୍ୟ ଗୋଟେ ପଶୁ ତାଲିକାରେ ରଖିଛନ୍ତି। ଆପଣ ଗୋରୁଙ୍କୁ ପଶୁ ତାଲିକାରେ ରଖିବେ, ଯାହାକୁ ହିନ୍ଦୁମାନେ ଭାରତବର୍ଷରେ ସର୍ବାଧିକ ହିନ୍ଦୁ ରହିଛନ୍ତି, ତାକୁ ମା କହୁଛନ୍ତି, ତାକୁ ଆପଣ ପଶୁ ସୂଚୀରେ ରଖିବେ। ଇଏ କିଏ କରିଛି ଏ ଆଇନ? ଗୋମାତାକୁ ପଶୁ ସୂଚୀରେ ହଟାଯାଉ, ଇଏ ଆମେ ସମସ୍ତେ କେବେଠୁ କହୁଛୁ। ଶଙ୍କରାଚାର୍ଯ୍ୟ ବି କହିଛନ୍ତି, ମହାମାନ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି। ଆଉ ଆମେ ଦେଖୁଛନ୍ତି କୁକୁର ସୁରକ୍ଷା ପାଇଁ ମଧ୍ୟ ଓଡ଼ିଶାରେ ବହୁତ ଆର୍ଟିକିଲ ଲେଖା ହେଉଛି। ଦିଲ୍ଲୀରେ ଯେମିତି କୁକୁର ସୁରକ୍ଷା ପାଇଁ ରଖାହେଉଛି। କୁକୁର ଯେଉଁ ଦେଶୀ କୁକୁର କେତେ ଜଣ ପାଳିଛନ୍ତି ଭୁବନେଶ୍ୱରରେ ଭିଆଇପି ଲୋକ ମୋତେ କହିବେ ଆଗେ। ଯେଉଁମାନେ ଲେଖିଛନ୍ତି ସେ କେତେ ଦେଶୀ କୁକୁର ପାଳିଛନ୍ତି? ଦେଶୀ କୁକୁର ଯଦି ପାଳିଛନ୍ତି, ଆମର ଯେଉଁ ବୁଲା କୁକୁର, ତାହେଲେ ଗ୍ରାମାଞ୍ଚଳ ମାନଙ୍କର ଦେଖ, ପ୍ରତି ଦୁଆରେ କୁକୁର ଥିବ, ସେମାନେ ଭାତ ମୁଠେଟେ ଦେଉଥିବେ, ରାତିରେ କୁକୁର ଆସି ତାଙ୍କ ଦୁଆରେ ଶୋଉଥିବ। କୌଣସି ବସ୍ତି ଅଞ୍ଚଳକୁ ଯାଆନ୍ତୁ, ସେଠି ହେଉଛି କୁକୁରଟିଏ। ଆମେ ମଧ୍ୟ 10-20 କୁକୁରକୁ ରାସ୍ତାରେ ଖାଇବାକୁ ଦେଉ। ଗଲାବେଳେ ବିସ୍କୁଟ ନେଇଥିବ, ଅପେକ୍ଷା କରିଥିବେ ସେମାନେ, ଆମେ ଦେଉ। କାରଣ ଆମେ ନଦେଲେ ବି ଖଣ୍ଡେ ବିସ୍କୁଟ ତ କମ୍ ସେ କମ୍ ତା ପାଟିରେ ପହଞ୍ଚଉଛୁ। କୁକୁର ସୁରକ୍ଷା ପାଇଁ ଆମ ଓଡ଼ିଶାରେ ବର୍ତ୍ତମାନ ଆମେ ବିଚାର କରିବା, ସାରା ଭାରତବର୍ଷରେ ଡଗ୍ ବାଇଟ୍ସ କେତେ ହେଉଛି, ଗୋଟିଏ ବର୍ଷରେ କେତେ ବାଇଟ୍ସ ହେଉଛି, ଆଉ ଯେଉଁ ଡଗ୍ ବାଇଟ୍ସ ସବୁ ହେଉଛି ଇଏ କେଉଁ ଜାଗାରେ ହେଉଛି? ବିଶେଷ କରି ସ୍ଲମ୍ ଏରିଆରେ, ବସ୍ତି ଏରିଆରେ, ଗ୍ରାମାଞ୍ଚଳ ମାନଙ୍କରେ। କେତେଟା ଭିଆଇପି କଲୋନୀ ଭିତରେ କୁକୁର କାମୁଡ଼ିଛି କାହାକୁ ଦେଖିବା। ବା ବୃଦ୍ଧ ବାପା ମାଆକୁ ଜରା ନିବାସ ପଠେଇ କୁକୁର ପ୍ରେମରେ ବାୟା ପାଗଳା ହେଇ ବ୍ୟକ୍ତିମାନଙ୍କ କେତେଟା ବୁଲା କୁକୁର କାମୁଡ଼ି, କେତେଟା ବୁଲା କୁକୁର କାମୁଡ଼ୁଛନ୍ତି? ଆଉ କେତେଟା ବଡ଼ ବଡ଼ କଲୋନୀ ଯେଉଁଠି ସମ୍ବେଦନଶୀଳ ଜାଗା, ଭିଆଇପି ଯେଉଁମାନେ ରହୁଛନ୍ତି, ଯେଉଁଠି ଭିଆଇପି ଲୋକ, ସମାଜରେ ଭେରି ଇମ୍ପୋର୍ଟାଣ୍ଟ ଲୋକ ସବୁ ପର୍ସନ ରହୁଛନ୍ତି, ସେଠି କେତେ ବୁଲା କୁକୁର କାମୁଡ଼ୁଛନ୍ତି? ବୁଲା କୁକୁର ସବୁ ଗାଁ ଏ ଯେଉଁ ବସ୍ତି ବସ୍ତିରେ ଯେତେ ସବୁ ଅଛି କାମୁଡ଼ୁଛନ୍ତି। କାହିଁକି ନା ସେଠି ତାଙ୍କର ବନ୍ଧ୍ୟାକରଣ ହେଇପାରୁନାହିଁ। ବିଏମ୍ସି ଏଥିରେ ଫେଲୁଅର। ପ୍ରତ୍ୟେକ ବର୍ଷ ଏଇ ଆସିଲା ଶୀତ ଋତୁ, ଶୀତ ଦିନ ଆସିବ, ଦେଖିବ ଚାରିଆଡ଼େ କୁକୁର ଛୁଆ ଜନ୍ମ ଦେବ। ବନ୍ଧ୍ୟାକରଣ ଯୋଜନା ସମ୍ପୂର୍ଣ୍ଣ ବିଏମ୍ସିରେ ଫେଲ୍। ଦିଲ୍ଲୀରେ ମଧ୍ୟ ଫେଲ୍ ହେଇଥିଲା ସରକାରରେ ଯେ ସର୍ବାଧିକ କୁକୁର କାମୁଡ଼ା ହେଲା। ତା ମାନେ ନୁହେଁ ଯେ କୁକୁର କାମୁଡ଼ିଲା ମାନେ ଦିଲ୍ଲୀରୁ ସମ୍ପୂର୍ଣ୍ଣ କୁକୁରକୁ ବିତାଡ଼ିତ କରିବା। ମଣିଷମାନେ ନିଜ ନିଜର ଜାଗା ଭାଗ କରି ନେଇଯାଇଛ। ଇଏ ମୋ ଜାଗା ଏଇଠି, ସିଏ ତା ଜାଗା ଏଠି, ସିଏ ତାକୁ ବିକିଲା, ଇଏ ତାକୁ କିଣିଲା। ମାତ୍ର ଜୀବଜନ୍ତୁ ପଶୁପକ୍ଷୀ ସିଏ କ'ଣ ଜାଗା ବାଣ୍ଟ କରୁଛନ୍ତି? ତାଙ୍କ ଜାଗାକୁ ତମେ ଦଖଲ କରିଛ। ମଣିଷ ଗୁଡ଼ାକ ତାଙ୍କ ଜାଗା, ସିଏ ବୁଲୁଥିବା ଜାଗାକୁ ତମେ ଦଖଲ କରୁଛ। ଓଲଟି ସେ ଜାଗାକୁ ଆଇଲେ ତମେ ତାକୁ ବାଡ଼ଉଛ। ଏ ଗଛ ଉପରେ ପକ୍ଷୀ ବସିଛି, ଏ ଗଛର ଇଏ ଗଛ, ମୁଁ ଯଦି ଗଛ ସାଙ୍ଗେ ସାଙ୍ଗେ ହାଣିଦେବି। ସେଠି ବାସ କରିଛି ସିଏ, ତା ଘର ସେଟା। କୁକୁରମାନଙ୍କର ସବୁ ଜାଗା। ତମେ କୁକୁରକୁ ଆଜି ବାଡ଼େଇକି ମାରିଦେବ, କୁକୁର କାମୁଡ଼ିଲା। କାଲି ହାତୀ ଆସିବ ଜଙ୍ଗଲ ଭିତରକୁ, ହାତୀକି ମାରିଦେବ। ବାଘ ପଶିଲା, ବାଘକୁ ମାରିଦେବ। ସାପ ପଶିଲା, ସାପକୁ ମାରିଦେବ। ତମେ ମଣିଷମାନେ ଏକା ଚାଲାଖ, ତମେ ରହିବ ଆଉ ଜୀବଜନ୍ତୁ କୁଆଡ଼େ ଚାଲିଯିବେ। ମାତ୍ର ସେମାନଙ୍କୁ ତମେ ଆୟତ୍ତକୁ ଆଣିପାରିବ, ତାଙ୍କ ବଂଶ ବିସ୍ତାରକୁ ଇଏ କରିପାରିବ। ତାଙ୍କୁ ଯେଉଁ ପ୍ରିଭେଣ୍ଟିଭ ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁ କୁକୁର କାମୁଡ଼ିଲେ ତାଙ୍କ ବିଷ ପାଟିରେ ରହିବନି ଦାନ୍ତରେ, ସେ ଯେଉଁ ତାର ଯେଉଁ ପ୍ରିଭେଣ୍ଟିଭ କାହିଁ ତମ ପାଖରେ? ବିଏମ୍ସି କେତେ ତତ୍ପର? ମାତ୍ର କେଉଁଠି କିଏ ଗୋଟେ ଗୋ ସେବା କଲା, ତାକୁ ଯେଉଁଭଳି ତମେ ଯାଇକି ଭାଙ୍ଗି ଦଉଛ, ସେଭଳି କୁକୁରକୁ ବନ୍ଧ୍ୟାକରଣ ଯଦି କରିଦିଅନ୍ତ, ଗୋଟେ କୁକୁର ଗୋଟେ ବର୍ଷରେ 10 20ଟା, ଆଜି ତ ଅଣ ସିଜିନରେ ବି କୁକୁର ଛୁଆ ଦେଲେଣି। ତେଣୁ କୁକୁରମାନଙ୍କର ବନ୍ଧ୍ୟାକରଣ ଯୋଜନା ଯେମିତି ଓଡ଼ିଶାରେ ଭୁବନେଶ୍ୱରରେ ଫେଲ୍, ସେମିତି ଦିଲ୍ଲୀରେ ମଧ୍ୟ ଫେଲ୍ ଥିଲା। ସମ୍ପୂର୍ଣ୍ଣ କୁକୁରକୁ ବିତାଡ଼ିତ ନ କରି କୁକୁର ବଂଶ କେମିତି ରକ୍ଷା ପାଇପାରିବ। କୁକୁର ହେଉଛି ମଣିଷର ପ୍ରକୃତ ବନ୍ଧୁ। ସିଏ ତମ ଘରକୁ ଗୋଟେ ଚୋରଟିଏ ଆସିଲେ, କ'ଣଟେ ଆସିଲେ ସେ ଭୁକେ। କୁକୁର ମଧ୍ୟ ଗୋଟେ ଗୋଟେ ଜାଗା ଏମିତି ଭୁବନେଶ୍ୱରରେ ଅଛି, ସେ ଜାଗାକୁ ଆପଣ ଯଦି ପଶିଯିବେ, ଆପଣ 11ଟା ପରେ 10ଟା ପରେ ଆପଣ 10 20 କୁକୁର ଗୋଡ଼ଉଛନ୍ତି। ସେ ଜାଗାରେ ଆମେ କ'ଣ କରିବା? ତେଣୁ କୁକୁରର ବଂଶକୁ କେମିତି ମାନେ ଆୟତ୍ତ କରିହେବ, ମାନେ ତାକୁ କେମିତି କଣ୍ଟ୍ରୋଲ କରିହେବ, ସେଥିପାଇଁ ତାର ଯେଉଁ ବନ୍ଧ୍ୟାକରଣ ଯୋଜନା ଅଛି, ବିଏମ୍ସିର ଯେଉଁ ଫଣ୍ଡ ଆଉଛି, ସେ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରି ବିଏମ୍ସି ତତ୍ପରତା ସହିତ କୁକୁର ବନ୍ଧ୍ୟାକରଣ କାମ କରୁ। ଏହା ସହିତ ମଧ୍ୟ କୁକୁରଙ୍କୁ ସେ ଯେଉଁ ଇଞ୍ଜେକ୍ସନ୍ ଦିଆଯାଉ, ଯେଉଁଥିରେ ତାଙ୍କର ଡଗ୍ ବାଇଟ୍ସ ହେଲେ ତାଙ୍କ ପାଟିର ବିଷଟା ଏତେ ମାରାତ୍ମକ ହେବନି। ଯଦି ଆପଣ କେହି ବିଚାର କରିବାକୁ ଚାହୁଁଛନ୍ତି, ଆପଣ ୱେବସାଇଟ୍ରେ ଅଛି ତାଲିକା, ଆପଣ ଦେଖିଦିଅନ୍ତୁ ଯେ ସାରା ଭାରତବର୍ଷରେ ଡଗ୍ ବାଇଟ୍ସରେ ଭାରତ କେତେ ନମ୍ବର ଅଛି ସାରା ବିଶ୍ୱରେ, ଆଉ ଓଡ଼ିଶା ମଧ୍ୟ ଡଗ୍ ବାଇଟ୍ସରେ କେତେ ନମ୍ବର ଅଛି, ଆପଣ ଜାଣିପାରିବେ। ମାନେ କୁକୁର କାମୁଡ଼ାଟା ସର୍ବାଧିକ ଗ୍ରାମାଞ୍ଚଳ ଆଉ ବସ୍ତି ବସ୍ତି ସ୍ଲମ୍ ଏରିଆରେ ଦେଖାଯାଏ। ମୋଟେ ଭିଆଇପି ଅଞ୍ଚଳରେ କୁକୁର ମାନେ କ'ଣ କାମୁଡ଼ନ୍ତି ନାହିଁ। ସେଠି ତାଙ୍କର ପାଲତୁ ଜାନବର ଅଛନ୍ତି କୁକୁର, ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଉଛି, ଇଏ ଦିଆହେଉଛି, ସିଏ ତାଙ୍କର କେବେ କାମୁଡ଼ନ୍ତିନି କାହାକୁ ବାହାରିକି। ମାତ୍ର ଏଠି ଆଶ୍ଚର୍ଯ୍ୟ ଲାଗୁଛି, ଆନ୍ଦୋଳନ କରୁଛନ୍ତି ଭିଆଇପି ମାନେ, ଘରେ ବଡ଼ ବଡ଼ ଗୋଟେ ମାନେ ଜର୍ମାନ ସେପଟ କୁକୁର ରଖି ଆନ୍ଦୋଳନ କରିବାକୁ ଆଉଛନ୍ତି ବୁଲା କୁକୁର ପାଇଁ। ବୁଲା କୁକୁର ଯଦି ତମେ ଦୁଇ ଚାରିଟା ପାଳିଥାନ୍ତ, ତାପରେ କହିଥିଲେ ତମ ମୁହଁର ଶୋଭା ଦେଇଥାନ୍ତା। ଏପଟରେ ବୁଲା କୁକୁର, ବୁଲା କୁକୁର ସିଏ ଗୋଟେ ହେଉଛି ଗରିବ କୁକୁର। ତମେ ଧନୀ କୁକୁର ରଖି ପଇସା ଦେଇ କିଣି ତାଙ୍କ ସେବା କର, ମାତ୍ର ଏଠି ବୁଲା କୁକୁରଙ୍କ ପାଇଁ ସ୍ୱର ଉତ୍ତୋଳନ କର। ଆଉ ବୁଲା କୁକୁରଙ୍କ ପାଇଁ ବୋଧେ ଆମର କିଛି ଦାୟିତ୍ୱ ନାହିଁ। ଆମେମାନେ ସମସ୍ତେ ବୁଲା କୁକୁରଙ୍କ ସେବା କରୁଛୁ, କିନ୍ତୁ କେବେ ଦେଖେଇ ହଉନା କାହା ଭଳିଆ। ଆମେ ମଧ୍ୟ ଚାହୁଁଛୁ କୁକୁର ମଧ୍ୟ ଆମ ପ୍ରକୃତିର ଗୋଟେ ବନ୍ଧୁ, କୁକୁର ମଧ୍ୟ ରହିବା ଦରକାର। କୁକୁର ନ ରହିଲେ ସମାଜ ମଧ୍ୟ ଆମର ଯେଉଁ ବାତାବରଣ ସୃଷ୍ଟି ହେଉଛି, ସେ ବାତାବରଣରେ ଦୁନିଆ ଆଡ଼େ ମାନେ ଚୋର ପଶି ଚୋର ମାନେ ଉତ୍ପାତ ମଚେଇବେ। କୁକୁର ରହିବା ଦରକାର, ମାତ୍ର ତାଙ୍କୁ କଣ୍ଟ୍ରୋଲ ରଖିବାକୁ ହେଲେ ବିଏମ୍ସିର ସମ୍ପୂର୍ଣ୍ଣ ଦାୟିତ୍ୱ। ବିଏମ୍ସି ଏ ବାବଦରେ ସ୍ପଷ୍ଟ କରୁ, ରାଜ୍ୟରେ ଯେଉଁମାନେ ବା ଭୁବନେଶ୍ୱରରେ ଯଦି କେହି ଗୋ ସୁରକ୍ଷା ପାଇଁ ଆସିବେ, ତାଙ୍କ ଗୋ ସୁରକ୍ଷା କରିବେ ବା ଗୋ ସେବା କେନ୍ଦ୍ରଟିଏ କରିବେ, ଗୋଶାଳାଟିଏ କରିବେ, ତାକୁ ଆପଣ ଭାଙ୍ଗିବା ପଛର କାରଣଟା କ'ଣ ବିଏମ୍ସି ଆଗେ ସ୍ପଷ୍ଟ କରୁ। ବିଏମ୍ସି ସ୍ପଷ୍ଟ କରୁ। ଏପଟରେ ଅବାଧ ଯେଉଁ ଷଣ୍ଢ ଚାରିଆଡ଼େ ବୁଲୁଛନ୍ତି, ଆପଣ ତ ଷଣ୍ଢ ନେଇକି ପଳେଇଲେ ସମ୍ପୂର୍ଣ୍ଣ ନେଇକି ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶରେ ଆପଣ ଷଣ୍ଢକୁ ନେଇକି ଛାଡ଼ିଦେଲେ କୁଆଡ଼େ? ଷଣ୍ଢମାନେ ଆଉ ଦେଖାଯାଉନାହାନ୍ତି, ଗୋଟେ ଦୁଇଟା ଷଣ୍ଢ ଅଛନ୍ତି। ସେ ଷଣ୍ଢ ଅଛନ୍ତି ସୁରକ୍ଷିତ ନା ଚାଲାଣ ହେଇଗଲେଣି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଏଠି ପ୍ରଶ୍ନ ଉଠୁଛି, ଗୋ ସେବା ପାଇଁ ଯେଉଁମାନେ ଗୋ ଆନ୍ଦୋଳନ କରୁଛନ୍ତି, ଗୋ ସେବା କରୁଛନ୍ତି, ଆମ ଧର୍ମରେ ସବୁଠୁ ବଡ଼ ସେବା କୁହାଯାଏ ଗୋମାତାର ସେବା। ଗୋମାତାର ସେବା କରୁଥିବା ବ୍ୟକ୍ତିକୁ, ତାଙ୍କ ସଂସ୍ଥାକୁ ଭାଙ୍ଗିଦେବା, ଗୋମାତାଙ୍କୁ ଏକୁଟିଆ ସେ ଯେଉଁ ଗୋଶାଳାକୁ ଭାଙ୍ଗିଦେବା ପଛରେ ବିଏମ୍ସିର କାରଣ କ'ଣ, କାରଣ ଦର୍ଶାଉ। ଯେଉଁଠି ଗୋଟେ ଫାଙ୍କା ଜାଗା ଅଛି, ଫାଙ୍କା ଜାଗାରେ କିଏ କିଏ ଯେଉଁଠି, ଆରେ ହଜାର ହଜାର ଜାଗା ମାଡ଼ି ବସିକି ରୋହିଙ୍ଗ୍ୟା ବାଂଲାଦେଶୀ ରହିଛନ୍ତି, ତମେ ତାଙ୍କୁ ବିଦା କରିପାରୁନ। ଏଠି ଯଦି କିଏ ଗୋଟେ ଗୋଶାଳା କରିଦେଲା, ତାକୁ ଭାଙ୍ଗି ଦେଉଛ, ଲଜ୍ଜା ଲାଗୁଛି। ବିଜେପି ସରକାର ଆସିଲା ପରେ ଏସବୁ ଘଟଣା ଘଟୁଛି। ଆଉ ତାହେଲେ କ'ଣ ଆଉ ଗୁହାରି କରିବ କାହାକୁ? ଆମେ ଗୁହାରି କରିବୁ ଯାହାକୁ, ତମେ ସ୍ୱାମୀ କରିଛ ତାହାକୁ। ତେଣୁ ଇଏ ଆଉ ହେବ ନାହିଁ ବୋଧେ ଲାଗୁଛି। ତେଣୁ ଆମ ଗୋଶାଳାକୁ ଗୋ ସୁରକ୍ଷିତ ଗୋ ସେବକ ଭାଇମାନେ ନିଜେ ଆଗକୁ ଆସିକି ନିଜ ଗୋମାତାକୁ ସୁରକ୍ଷା କରନ୍ତୁ। ଇଏ ସରକାର, ବିଏମ୍ସି, ବିଡିଏ ଆପଣଙ୍କୁ କେହି ସାଥ ଦେବେ ନାହିଁ। ସମସ୍ତେ ସନ୍ତୁଳନ, ପଶୁପକ୍ଷୀ ଜୀବଜନ୍ତୁ ସୁରକ୍ଷିତ ରହିବା ଦରକାର। ଯେକୌଣସି ପଶୁପକ୍ଷୀ ହୁଅନ୍ତୁ, ଆଜି ହାତୀ କାହିଁକି ଆମ ଦେଖିବେ ଜଙ୍ଗଲରୁ ଛାଡ଼ିକି ପଳେଇ ଯାଉଛି? କାହିଁକିନା ମଣିଷମାନଙ୍କ ପାଇଁ। ବାଘ ପଳେଇ ଯାଉଛି ମଣିଷମାନଙ୍କ ପାଇଁ। ଆଜି କୁକୁର ଉପରେ ଦାଉ ସାଜୁଛ ଦିଲ୍ଲୀରେ, କୁକୁରର ଦୋଷ କ'ଣ? ବୁଲା କୁକୁରଟିଏ, ତମେ ତାକୁ କେଜରିୱାଲ ସରକାର 10 ବର୍ଷ ରହିଲା, ବନ୍ଧ୍ୟାକରଣ କରିପାରିଲାନି। ଅବାଧ କୁକୁର ସୃଷ୍ଟି ହେଲେ ଯେଉଁ ଡଗ୍ ବାଇଟ୍ସ ଦିଲ୍ଲୀରେ ବଢ଼ିଗଲା। ତେଣୁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, କୁକୁରକୁ ବିଦା ନ କରି ଆମ ଭୁବନେଶ୍ୱର ମଧ୍ୟ ଡଗ୍ କୁକୁରକୁ ନ ବ୍ୟବସ୍ଥା ମାନେ କୁଆଡ଼େ ତାକୁ ବିଦା ନ କରି, ତାଙ୍କୁ ନ ମାରି ତାଙ୍କୁ ବନ୍ଧ୍ୟାକରଣ କେମିତି କରାଯାଇପାରିବ, ସେ ଦିଗରେ ବିଏମ୍ସି ମାନେ କାର୍ଯ୍ୟ କରୁ। ଏହା ସହିତ ଗୋ ସୁରକ୍ଷା ରାଜ୍ୟରେ ମାନେ ଗୋ ଆଇନ ଲାଗୁ ହେବ ହେଇଛି ଯଦି, ଇଏ କେତେ କାର୍ଯ୍ୟକାରୀ ହେଉଛି, କାର୍ଯ୍ୟକାରୀ ହେବ, ଏ ଦିଗରେ ସରକାର ସ୍ପଷ୍ଟ କରନ୍ତୁ।